ଦିଗପହଣ୍ଡି ସିଦ୍ଧେଶ୍ୱର ସମବାୟ ସମିତିରେ ସାର ମିଳୁନଥିବା ଅଭିଯୋଗରେ ତାତିଛନ୍ତି ଚାଷୀମାନେ। ଦିଗପହଣ୍ଡି ବ୍ରହ୍ମପୁର ରାସ୍ତା ଗଣିଆନାଳ ଛକଠାରେ ରାସ୍ତା ଅବରୋଧ କରିଛନ୍ତି ବହୁ ସଂଖ୍ୟାରେ ଚାଷୀ। ଫଳରେ 70 ନମ୍ବର ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଏପରିକି ଗାଡ଼ି ମଟର ଭିଡ଼ ଭିତରେ ଆମ୍ବୁଲାନ୍ସ ମଧ୍ୟ ଫସିଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ବହୁ ସଂଖ୍ୟାରେ ଚାଷୀ ଆଜି ସିଦ୍ଧେଶ୍ୱର ସମବାୟ ସମିତି କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିଥିଲେ। ଅଞ୍ଚଳରେ ସାର ମିଳୁନଥିବାରୁ ଚାଷୀମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି, ସାର ମିଳୁନଥିବାର ଅଭିଯୋଗ କରି ଚାଷୀମାନେ ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି, ଟାୟାର ଜାଳିଛନ୍ତି ଏବଂ ରାସ୍ତା ଉପରେ ଜଗି ରହିଛନ୍ତି, ଆନ୍ଦୋଳନ କରୁଛନ୍ତି, ଯାହାଫଳରେ କି ଶହ ଶହ ଗାଡ଼ି ମଟର ବର୍ତ୍ତମାନ ରାଜ୍ୟ ରାଜପଥରେ ଅଟକି ରହିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଏହାରି ଭିତରେ ଆମ୍ବୁଲାନ୍ସର ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଭିଡ଼ ଭିତରେ ଆମ୍ବୁଲାନ୍ସଟି ମଧ୍ୟ ଯାଇପାରୁନାହିଁ, ଆମ୍ବୁଲାନ୍ସଟି ମଧ୍ୟ କିଛି ସମୟ ପାଇଁ ଅଟକି ରହିଛି, କାରଣ ସାର ମିଳୁନଥିବାରୁ ଚାଷୀମାନେ ତାତିଛନ୍ତି, ରାଜରାସ୍ତାକୁ ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି ଯେ କଣ ପାଇଁ ସେମାନଙ୍କୁ ସାର ଦିଆଯାଉନି ବୋଲି। ଆମେ ଖୁବ୍ ଶୀଘ୍ର ମଧ୍ୟ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା, ପ୍ରକୃତରେ କଣ ଘଟିଛି ସେଠାରେ, କଣ ପାଇଁ ସାରର ଏ ଅଭାବ ଦେଖାଦେଇଛି, ଯୋଉଥିପାଇଁ ଚାଷୀମାନେ ଆଜି ତାତିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ଟାୟାର ଜାଳିଛନ୍ତି, ରାସ୍ତା ଅବରୋଧ କରିଛନ୍ତି ଏବଂ ସେମାନେ ଯେଉଁ ତାତିଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି, କାରଣ ରାଜରାସ୍ତାରେ ଇଏ ପ୍ରତିଫଳିତ ହେଉଛି। ଶହ ଶହ ଗାଡ଼ି ମଟର ବର୍ତ୍ତମାନ ସେଠାରେ ଅଟକି ରହିଛନ୍ତି। ଯିବା ଆସିବା କରିବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁ ସାଧାରଣ ଜନତାମାନେ ରହିଛନ୍ତି। ଏହାରି ଭିତରେ ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଛି ଏବଂ ଏ ଚିତ୍ର ବୟାନ କରୁଛି ଯେ ଚାଷୀମାନଙ୍କ ଭିତରେ କେତେ ପ୍ରକୃତରେ ଆକ୍ରୋଶ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସତ୍ୟନାରାୟଣ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟନାରାୟଣ, ଆମେ କଣ୍ଟିନ୍ୟୁଅସଲି ଦେଖି ଆସୁଛେ ଯେ କେତେବେଳେ ସାର ପାଇଁ ଚପଲ ଧାଡି ତ କେତେବେଳେ ଆଧାର କାର୍ଡ ଉପରେ ପଥର ରଖି ଚାଷୀମାନେ ଅପେକ୍ଷା କରୁଛନ୍ତି, ତ କେତେବେଳେ ରାତିରୁ ଲମ୍ବା ଲାଇନ ଲାଗୁଛି, ପୁଣି କିଏ ଖରାରେ ବେହୋସ ହେଇଯାଉଛି, ତ ପୁଣି କିଏ ବର୍ଷା ପାଣିରେ ଭିଜି ଭିଜି ମଧ୍ୟ ସାର ପାଇଁ ଅପେକ୍ଷା କରୁଛନ୍ତି, ତଥାପି ସେମାନଙ୍କୁ ସାର ମିଳୁନି। ବର୍ତ୍ତମାନର ଚିତ୍ର ବୟାନ କରୁଛି ଯେ ଚାଷୀମାନେ ପ୍ରକୃତରେ କେତେ ଆକ୍ରୋଶ ସେମାନଙ୍କ ମନରେ, ଯେହେତୁ ସେମାନଙ୍କୁ ସାର ମିଳୁନି। କଣ ପ୍ରକୃତରେ ଅସୁବିଧା ହେଇଛି ସେଠାରେ?
ହଁ, ଦେଖନ୍ତୁ ମନ୍ଦାକିନୀ, ଯୋଉ ଦିଗପହଣ୍ଡି ବ୍ଲକର ଗଣିଆନାଳ ଛକ ରହିଛି, ଆଜି ଚାଷୀମାନେ ସାର ନ ପାଇବା ଯୋଗୁଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ପୋଲିସ ଆସି ଚାଷୀମାନଙ୍କୁ ବୁଝାସୁଝା କରୁଛି, ତହସିଲଦାର ମଧ୍ୟ ଆସିଛନ୍ତି। ସ୍ଥାନୀୟ ତହସିଲଦାର, ସ୍ଥାନୀୟ ପ୍ରଶାସନ ଓ ପୋଲିସ ପ୍ରଶାସନ ମଧ୍ୟ ଚାଷୀଙ୍କ ପାଖକୁ ଆସିକି ବୁଝାସୁଝା କରୁଛନ୍ତି। କାରଣ ଆଜି ପାହାନ୍ତିଆରୁ ସକାଳୁ ସକାଳୁ ଚାଷୀମାନେ ଯୋଉ ରହିଛି ସିଦ୍ଧେଶ୍ୱର ସେବା ସମବାୟ ସମିତି ରହିଛି, ସେଠାରେ ଲମ୍ବା ଲାଇନରେ ନ ଖାଇ ନ ପିଇ ସେମାନେ ଅପେକ୍ଷା କରିଥିଲେ ସାର ପାଇଁ। କିନ୍ତୁ ହଜାର ହଜାର ଚାଷୀ ଥିବାବେଳେ ସିଦ୍ଧେଶ୍ୱର ସେବା ସମବାୟ ସମିତିରେ ମାତ୍ର 450 ବସ୍ତା ସାର ରହିଥିଲା, ଯାହା ଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଇଥିଲା। ବାଧ୍ୟ ହୋଇ ସେମାନେ ମାସ ମାସ ସଂଖ୍ୟା ଧରି ଅପେକ୍ଷା କରିଥିଲେ ସାର ପାଇଁ, କିନ୍ତୁ ତାଙ୍କୁ ସାର ମିଳୁନଥିଲା। ଯାହା ଫଳରେ ଯୋଉ ସିଦ୍ଧେଶ୍ୱର ସେବା ସମବାୟ ସମିତି ପାଖରେ ରହିଥିବା ଗଣିଆନାଳ ଛକ ରହିଛି, ଟାୟାର ଜାଳି ରାଜରାସ୍ତା ଅବରୋଧ କରୁଛନ୍ତି ପ୍ରାୟ 2ରୁ 3 ଘଣ୍ଟା ସମୟ।
କିନ୍ତୁ ସତ୍ୟନାରାୟଣ, 450 ବସ୍ତା ସାର, କିନ୍ତୁ ଏଠାରେ ତ ଶହ ଶହ ଚାଷୀ, 450 ବସ୍ତା ସେମାନଙ୍କୁ କେମିତି ପାଇବ? ଇଏ ସାରର ଅଭାବ କଣ ପାଇଁ ସତ୍ୟନାରାୟଣ?
ଦେଖନ୍ତୁ ଯେ ଯୋଉ ପରିମାଣରେ ସାର ସେବା ସମବାୟ ସମିତିକୁ ଆସିବା କଥା ଆସିପାରୁନି, ଯାହା ଫଳରେ ଚାଷୀଙ୍କୁ ପାଖରେ ସାର ପହଞ୍ଚିବା ସମସ୍ୟା ଦେଖାଦଉଛି, ଯାହା ଫଳରେ ଚାଷୀ ଉତ୍ତ୍ୟକ୍ତ ହେଉଛନ୍ତି। ଯଦି କହିବା, ଆଜି ଦୁଇଟି ସ୍ଥାନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ। ଗୋଟିଏ କହିବା ସାନଖେମୁଣ୍ଡି ବ୍ଲକର ଯୋଉ ହାଟପଦା ଛକ ରହିଛି, ଦିଗପହଣ୍ଡି ଆସିକା ମୁଖ୍ୟ ରାସ୍ତା ହାଟପଦା ଛକରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତା ସହିତ ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତା ଗଣିଆନାଳ ଛକରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଯଦି କହିବା,
ତେବେ ସତ୍ୟନାରାୟଣ, ଯିଏ ବିଭାଗୀୟ ଅଧିକାରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଆପଣ ନେବା ପାଇଁ ଚେଷ୍ଟା କରିଥିଲେ କି, କଣ ପାଇଁ ସାର ପ୍ରକୃତରେ ଆସିପାରିନି ବୋଲି?
ଦେଖନ୍ତୁ, ଆମେ ଯେତେବେଳେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କହିଛନ୍ତି ଯେ ସାର ପର୍ଯ୍ୟାପ୍ତ ପରିମାଣରେ ସପ୍ଲାଇ ହେଇପାରୁନି, ଯାହା ଫଳରେ ଚାଷୀମାନଙ୍କ ପାଖରେ ଆମେ ପହଞ୍ଚେଇ ପାରୁନୁ ସାର। କିନ୍ତୁ ଚାଷୀମାନେ କହୁଛନ୍ତି ଯେ ସାର ଆସୁଛି, କିନ୍ତୁ ଚାଷୀମାନଙ୍କୁ ଆବଶ୍ୟକ ପରିମାଣରେ ଯେଭଳି ଭାବେ ସାର ଦେବା କଥା କିନ୍ତୁ ଦେଉନାହାନ୍ତି। ସେମାନେ ତାକୁ ଲୋକ ଦେଖାଣିଆ ଯେଉଁମାନଙ୍କୁ ଚାଷୀମାନଙ୍କୁ ଦଉଛନ୍ତି।
ତ ପ୍ରଶାସନ ମଧ୍ୟ ଏହାକୁ
ଓକେ, ପ୍ରକୃତରେ ପ୍ରଶାସନ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି? ଏହାରି ଭିତରେ ତହସିଲଦାର ମଧ୍ୟ ସେଠାରେ ପହଞ୍ଚନ୍ତି। ସତ୍ୟନାରାୟଣ, ଆପଣ ଯେମିତି କହୁଛନ୍ତି, ଲୋକଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି, କଣ ସେମାନେ ପଦକ୍ଷେପ ନେଉଛନ୍ତି ନଜର ରଖିଥାନ୍ତୁ। ସତ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆପଣମାନେ ଦେଖୁଛନ୍ତି, ଇଏ ସାର ପାଇଁ ଲମ୍ବା ଲାଇନ ଲାଗିଛି। ସାରର ଯେହେତୁ ଅଭାବ ରହିଛି, ଇଏ ଚାଷୀମାନେ ତାତିଛନ୍ତି। ଅନ୍ୟପଟେ ଗୋଟିଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ। ରାସ୍ତାରେ ଶହ ଶହ ଗାଡି ମଟର ଅଟକି ରହିଛି ଏବଂ ଆମ୍ବୁଲାନ୍ସଟି ମଧ୍ୟ ଏହି ଶହ ଶହ ଗାଡି ମଟର ଭିତରେ ଫସି ରହିଛି, କାରଣ ଯେହେତୁ ସାରର ଅଭାବ ସେଠାରେ ରହିଛି, ମାତ୍ର 450 ବସ୍ତା ସାର ରହିଛି ଏବଂ ଏହାରି ଭିତରେ ଶହ ଶହ ଚାଷୀ ଏହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି, ତାତିଛନ୍ତି, ରାଜରାସ୍ତାକୁ ଆସିଛନ୍ତି, ଆନ୍ଦୋଳନ କରିଛନ୍ତି, ଟାୟାର ଜାଳିଛନ୍ତି ଏବଂ ଏହାରି ଭିତରେ ଇଏ ସାର ପାଇଁ ଲମ୍ବା ଲାଇନ ଦେଖୁଛନ୍ତି। ଅନ୍ୟପଟେ ରାସ୍ତା ରୋକର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଆମ୍ବୁଲାନ୍ସ ମଧ୍ୟ ଫସିଥିବାର ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି।